ଯେବେଠାରୁ ମଧୁ ଦେହରେ 16ଟି ଫଗୁଣ ଅତିକ୍ରମ କଲାଣି, ସେବେଠାରୁ ତାର ସ୍ୱଭାବ ଚଳଚଞ୍ଚଳ ହୋଇଉଠିଛି। ନବଯୌବନର ସ୍ୱାଦ ଚାଖିଥିବା ମଧୁ ହୃଦୟ ମଧ୍ୟରେ ରୋମାଞ୍ଚିତ ସ୍ୱପ୍ନକୁ ସାଉଁଟି ରଙ୍ଗୀନ ପ୍ରଜାପତି ପରି ଖୋଲା ଆକାଶରେ ଉଡ଼ି ବୁଲୁଥିଲା। ଗାଉଁଲି ଝିଅ ହେଲେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଥିଲା ସେ। ଗଭୀର ନିଶା ତାର ସେ ବିନି ନୟନରେ ଭରି ରହିଥିଲା। ଗୋଲାପୀ ରଙ୍ଗର ସ୍ରୋତ ତାର ଓଠ ପାଖୁଡ଼ା ଦେଇ ବହି ଯାଉଥିଲା। ଘଞ୍ଚ ଅରଣ୍ୟ ସଦୃଶ କେଶ ପୁରା ତାର ଅଣ୍ଟା ଯାଏ ଲମ୍ବିଥିଲା। ସ୍ୱର୍ଗର ଅପ୍ସରା ପରି ତାର ଅଙ୍କାବଙ୍କା ଦେହର ଆକାର ସହିତ ପଦ୍ମ ପାଖୁଡ଼ା ପରି ମୁଖମଣ୍ଡଳ ଯେଉଁ ପୁରୁଷ ବି ଦେଖିବ, ସେ ସଙ୍ଗେ ସଙ୍ଗେ କାମାତୁର ହୋଇଉଠିବ। ତାର ଏ ସୌନ୍ଦର୍ଯ୍ୟ ଦେଖି ଅନ୍ୟ ନାରୀମାନେ ଈର୍ଷା କରନ୍ତି। ଏହାକୁ ଦେଖି ମଧୁ ମନରେ ମଧ୍ୟ ନିଜ ସୁନ୍ଦରତା ପାଇଁ କୋଉ କଣରେ ଗର୍ବ ବସା ବାନ୍ଧି ସାରିଥିଲା। ସେଦିନ ଅପରାହ୍ନରେ ମଧୁ ତାର ସାଙ୍ଗମାନଙ୍କ ସହ ନଈକୂଳ ଆଡ଼େ ବୁଲିବାକୁ ଯାଇଥିଲା। ଗାଉଁଲି ଝିଅମାନେ ତାଙ୍କ ଖଟିସ୍ଥଳ ନଈକୂଳକୁ ହିଁ ବାଛିଥାନ୍ତି। ଘରର ଚାରିକାନ୍ଥରେ ବାହାରେ ବହୁଥିବା ଶୀତଳ ମଳୟ ସ୍ପର୍ଶ ତାଙ୍କ ମନକୁ ଆଶ୍ୱସ୍ତି ଦେଇଥାଏ। ସମସ୍ତେ ମଧୁ ପଛରେ ହିଁ ଲାଗିଥାନ୍ତି। କୁହନ୍ତି, ହେଇଲୋ ମଧୁ, ତୁ ଯେମିତି ସୁନ୍ଦରୀ, ତୋ ମଧୁରାତି ମାନେ ତୋ ଚଉଠି ରାତି ମ, ତୋ ସ୍ୱାମୀ ପାଗଳ ହୋଇ ଉଠିବ ଲୋ। ଗୋଲାପର ସେଜ ସଜା ହୋଇଥିବ, ତୁ ଲମ୍ବା ଓଢ଼ଣୀଟା ଟାଣି ବସିଥିବୁ, ତୋ ବର ତୋ ପାଖକୁ ଆସିବ, ଧୀରେ ଧୀରେ ତୋ ମଥାରୁ ଓଢ଼ଣୀ ଖୋଲିବ, ଆଉ ଯେବେ ତୋର ସୁନ୍ଦର ଚେହେରାଟି ଦେଖିନବ, ତୋତେ ତ ଖାପକି ଜାବୁଡ଼ି ଧରିବ। ଆଉ ଧୀରେ ଧୀରେ ତୋ ବେକରୁ ହାର, କାନରୁ କୁଣ୍ଡଳ, ମଥାମଣି, ଚୁଡ଼ି ସବୁ ଖୋଲିଦେବ। ଆଉ ତାପରେ ଓଫୋ, କି ମଜା ଲାଗିବ ଲୋ। ଏ ଶୁଣ ପା, ପାଦରୁ ପାଉଁଜି ଖୋଲିବୁନି ଲୋ, ସେ ସମୟରେ ଝୁଣୁ ଝୁଣୁ ଶବ୍ଦଟା ବେଶୀ ମଜା ଲାଗିବ। ଏହା କହି ସମସ୍ତେ ହସିବାକୁ ଲାଗିଲେ। ମଧୁ ଲାଜେଇ କହିଲା, ହେ, ତମମାନଙ୍କର ଆଉ କିଛି କଥା ନାହିଁ, ମୁଁ ଯାଉଛି କହି ଦୌଡ଼ିବାକୁ ଲାଗିଲା। ସେହି ସମୟରେ ମାଧବ କ୍ରିକେଟ ବଲ୍ଟିକୁ ତଳୁ ଉଠାଉଥିଲା। ଦୁହେଁ ଖୁବ୍ ଜୋରରେ ଧକ୍କା ହେଲେ ଆଉ ମଧୁ ଉପରେ ମାଧବ ପଡ଼ିଗଲା। ମାଧବ ବୟସ 24 ହେବ। ଦେଖିବାକୁ ଖୁବ୍ ସୁନ୍ଦର ସେ। ବ୍ୟାୟାମ କରି ସେ ତା ଦେହକୁ ମଜବୁତ କରିଥିଲା। ଚଉଡ଼ା ଛାତିକୁ ଶକ୍ତ ବାହୁ, ଏପରି ଏକ ସୁନ୍ଦର ଯୁବକର ସ୍ପର୍ଶ ପାଇ ମଧୁ ଦେହ ଶିହରି ଉଠିଲା। ସେ ସମୟରେ ମାଧବ କ୍ରିକେଟ ଖେଳୁଥିଲା, ତେଣୁ ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା। ତା ଦେହରୁ ଏତେ ଝାଳ ବାହାରୁଥିଲା ଯେ ମଧୁର ପୋଷାକ ଓଦା ହୋଇଗଲା। ସୁନ୍ଦରୀ ମଧୁର କଅଁଳ ନରମ ଦେହର ସ୍ପର୍ଶ ପାଇ ମାଧବ ଦେହ ଯେପରି ଆହୁରି ବେଶୀ ଗରମ ହୋଇଯାଇଥିଲା। ଦୁହେଁ ଦୁହେଁକୁ ସେମିତି ଚାହିଁ ରହିଥିଲେ। ଆଲୋ ଏ ମଧୁ, ତୁ ଏଇଠି ତ ମଧୁରାତି କରିଦେବୁ ନା କ'ଣ ଲୋ? ସେଠାରେ ଉପସ୍ଥିତ ଲୋକ ଖୁବ୍ ଜୋରରେ ହସିବାକୁ ଲାଗିଲେ। ଆଉ ମଧୁ ଲାଜି ଯାଇ ସେ ଜାଗାରୁ ପଳେଇ ଆସିଲା। ସେଦିନ ରାତିରେ ମଧୁ ଶୋଇପାରି ନଥିଲା। ସାଙ୍ଗମାନଙ୍କ ମୁହଁରୁ ଶୁଣିଥିବା ସେ ମଧୁଶଯ୍ୟାର କାହାଣୀ ତାକୁ ଅସ୍ତବ୍ୟସ୍ତ କରୁଥିଲା। ମାଧବ ସହ ମଧୁରାତି ବିତେଇବାର ମୋହ ତାକୁ ଅଥୟ କରୁଥିଲା। ରାତି ସାରା ସେ ଖାଲି ମାଧବ କଥା ଭାବୁଥିଲା। ତା ପରଦିନ ସକାଳେ ସେ ମନ୍ଦିରରେ ମାଧବକୁ ଦେଖି ଖୁସି ହୋଇଯାଇଥିଲା। ଦୁହେଁ ପରସ୍ପରକୁ ଦେଖି ହସିଲେ। ମାଧବ ମଧୁର ଫୋନ୍ ନମ୍ବର ନେଲା। ତାପରଠୁ ଦୁହେଁ ସବୁବେଳେ ଫୋନ୍ରେ କଥା ହେଲେ, ଲୁଚି ଲୁଚି ଦେଖା କଲେ। ଦୁହେଁଙ୍କ ପ୍ରେମ ସମ୍ପର୍କ ଗଭୀର ହେବାକୁ ଲାଗିଲା। ଯୌବନର ଉତ୍ତପ୍ତ ଧାସ ଦୁହେଁଙ୍କୁ ପାଗଳ କରିଦେଲା। କଥା ହଉ ହଉ ସେମାନେ ଯେ ମଧୁରାତିର ମିଳନ ବିଷୟରେ କଥା ହୋଇଗଲେ, ଯାହାକୁ ଶୁଣି ଦୁହେଁ କାମାତୁର ହୋଇ ଉଠିଲେ। ମଧୁ ଉପରେ ତାର ଦୁଇଟି ବଡ଼ ଭଉଣୀ ଅଛନ୍ତି, ଏତେ ଶୀଘ୍ର ତାର ବାହାଘର ହେବନି। ସେପଟେ ମାଧବର ପ୍ରେମ ତାକୁ ବ୍ୟାକୁଳ କରୁଥିଲା। ସେ ତା ପ୍ରେମରେ ଏପରି ଅନ୍ଧ ହୋଇଯାଇଥିଲା ଯେ ଟିକେ ବି ମାଧବ ବିଷୟରେ ଜାଣିବାକୁ ଚେଷ୍ଟା କଲାନି। ଆଉ ସେ ନିଜକୁ ସମ୍ଭାଳି ପାରିଲାନି, ଲୁଚିକି ମାଧବ ସହ ଫେରାର ହୋଇଗଲା। ସହରରେ ଦୁହେଁ ଏକ ମନ୍ଦିରରେ ବିବାହ କରିଗଲେ। ମାଧବ ତାର ଏକ ସାଙ୍ଗ ଘରକୁ ମଧୁକୁ ନେଇଗଲା। ଫୁଲର ମଧୁଶଯ୍ୟା ଉପରେ ମଧୁ ଓଢ଼ଣୀ ଟାଣି ବସିଥିଲା। ମୁରୁକି ମୁରୁକି ହସୁଥିଲା ସେ। ବହୁଦିନ ଧରି ମାଧବ ସହ ଯେଉଁ ମଧୁରାତିର ସ୍ୱପ୍ନ ଦେଖିଥିଲା, ଆଜି ତାହା ବାସ୍ତବରେ ପରିଣତ ହେବ। ମାଧବ ଭିତରକୁ ଆସି କବାଟ ବନ୍ଦ କରିଦେଲା। ଆଖି ବନ୍ଦ କରିଦେଲା ମଧୁ। ଜୀବନ ସାଥୀ ସହ ମିଳନର ସମୟ ଆସିଯାଇଛି। କିନ୍ତୁ ଏ କ'ଣ? ହଠାତ୍ ମାଧବ ମଧୁର ଓଢ଼ଣୀକୁ ଟାଣି ଫୋପାଡ଼ି ଦେଲା ଆଉ ମଧୁକୁ ତଳେ ପକାଇ ତାକୁ ଜାବୁଡ଼ି ଧରିଲା। ଏ କ'ଣ ମାଧବ, ତମେ ମଦ ପିଇଛ? ହେ ଚୁପ୍ କର, ଆଜି ମୁଁ ଚଉଠି, ମୁଁ ମଦ ପିଇବିନି। ଶୀଘ୍ର ଶୀଘ୍ର ଦେହରୁ ସବୁ ଖୋଲି ପକା। ଏତିକି କହି ସେ ମଧୁର ଶାଢ଼ୀ ବ୍ଲାଉଜ ସବୁ ଟାଣିକି ଚିରି ପକେଇଲା। ଏ କ'ଣ କରୁଛ ମାଧବ? ଛାଡ଼ ଛାଡ଼ କହିଲି ପରା। ତମେ ଏତେ ବଡ଼ ରାକ୍ଷସ ମୁଁ ଜାଣିନଥିଲି। ଶକ୍ତ ଜାବୁଡ଼ା ମାରି ମଧୁକୁ ତଳ ପକେଇଦେଲା ମାଧବ। ଆଉ ତାପରେ ସେ କୁତ୍ସିତ ପ୍ରେମର କଳଙ୍କିତ କାର୍ଯ୍ୟ ଆରମ୍ଭ କରିଦେଲା। ବିଚାରୀ ମଧୁ, ଯେଉଁ ମଧୁଶଯ୍ୟାର ସୁନେଲି ସୁଖକୁ ସେ ସ୍ୱପ୍ନ ଦେଖି ଆସିଥିଲା, ଆଜି ସେହି ମଧୁଶେଜ ଫୁଲର ନୁହେଁ, ତା ପାଇଁ କଣ୍ଟକ ମଧୁଶଯ୍ୟା ପାଲଟି ଯାଇଥିଲା। ସେହି କଣ୍ଟକ ମଧୁଶଯ୍ୟା ଉପରେ ମଧୁ ଛଟପଟ ହୋଇ ଚିତ୍କାର କରୁଥିଲା। ଯେଉଁ ଓଠରେ ସେ ସାଥୀର ମିଠା ଚୁମ୍ବନ ଆଶା କରିଥିଲା, ସେଠି ସେ ଏକ ରାକ୍ଷସର ଦାନ୍ତର କ୍ଷତ ପାଇଲା। ତାର ହାରର ସବୁ ମୋତି ଛିଡ଼ି ତଳେ ବିଛେଇ ହୋଇଯାଇଥିଲା। ମାଧବ ମଧୁର ଗୋଲାପ ପରି ଦେହକୁ ଦଳି ଚକଟି ମକଚି ପକେଇଲା। ବହୁ ଚେଷ୍ଟା କରି ମଧ୍ୟ ନିରୀହ ମଧୁ ବାଘର ପଞ୍ଝା ଭିତରୁ ମୁକୁଳି ପାରିନଥିଲା। ପ୍ରେମର ପବିତ୍ର ମିଳନ ସ୍ୱପ୍ନ ଦେଖିଥିବା ମଧୁ ଆଜି କାମନା ରାକ୍ଷସ ଦ୍ୱାରା ନିର୍ଯାତିତ ହୋଇ ରକ୍ତାକ୍ତ ହୋଇଯାଇଥିଲା। ଜୀବନର ମଧୁରାତିରେ ତାକୁ ପ୍ରେମର ମିଠା ସ୍ୱାଦ ନୁହେଁ, ବରଂ ଧର୍ଷଣର ଖାର ସ୍ୱାଦ ମିଳିଥିଲା। କ'ଣ କରିବ ସେ? ଅର୍ଜୁନ ଭାବିକି ସେ ଯାହାକୁ ଭଲ ପାଉଥିଲା, ଆଜି ସେ ତା ପାଇଁ ଦୁଃଶାସନ ପାଲଟି ଯାଇଥିଲା। ଯେଉଁ ପବିତ୍ର ହୃଦୟ ସହ ସେ ତାର ହୃଦୟକୁ ମିଶାଇଥିଲା, ତାହା ଏକ ପାପମୟ କଳଙ୍କିତ କଳା ହୃଦୟ ଥିଲା ବୋଲି ସେ ଜାଣିନଥିଲା। ଯେଉଁ କଳା ହୃଦୟ ତା ପ୍ରେମର ଗୋଲାପୀ ରଙ୍ଗକୁ ରକ୍ତାକ୍ତ କରିଦେଇଥିଲା। ମାଧବ ବହୁ ସମୟ ଧରି ମଧୁର ଧର୍ଷଣ କରିଲା। ଶେଷରେ ତା ସାଙ୍ଗମାନଙ୍କୁ ମଧ୍ୟ ମଧୁକୁ ସମର୍ପି ଦେଲା। ଜଣକ ପରେ ଜଣେ ମଧୁର ଗଣଦୁଷ୍କର୍ମ କରିଲେ। ନିରୀହ ଗାଉଁଲି ମଧୁର ଦେହଟା ସହରୀ ବାଘଙ୍କ ଅତ୍ୟାଚାରକୁ ସହିପାରିନଥିଲା। ଶେଷରେ ସେ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଦେଲା। ସେ ରାକ୍ଷସ ଗୁଡ଼ିକ ମଧୁର ଶରୀରକୁ ଟିକି ଟିକି କରି କାଟିଦେଲେ ଆଉ ଏକ ବସ୍ତାରେ ବାନ୍ଧି ଜଙ୍ଗଲରେ ଫୋପାଡ଼ି ଦେଲେ। ଆଉ ମଧୁ ଚରିତ୍ରର ଭୂମିକା ଏହି ପୃଥିବୀରେ ସମାପ୍ତ ହୋଇଯାଇଥିଲା। ଏକ କଳା ହୃଦୟଠାରୁ ମିଳିଥିବା ରକ୍ତର ଲାଲ ପ୍ରେମଟା ମଧୁକୁ ସ୍ୱର୍ଗର ଆରପାରିରେ ପହଞ୍ଚେଇ ଦେଇଥିଲା। ମଧୁର ସେଇ ଫୁଲର ମଧୁଶଯ୍ୟାଟି କଣ୍ଟକ ମଧୁଶଯ୍ୟା ପାଲଟି ମଧୁକୁ ସବୁଦିନ ପାଇଁ ସମାପ୍ତ କରିଦେଇଥିଲା।